ତ ସ୍କୁଲ ଖୋଲା ନାହିଁ, ଆଜି ଅଗଷ୍ଟ 15। ଏ ସରକାରୀ ଗୋଟେ ଅଲଗା ପ୍ରକାର ନିୟମ। ଅଗଷ୍ଟ 15ରେ ମଣିଷ ଟିକେ ଘରେ କଣ ବସିଥାନ୍ତା, ଉଠିଥାନ୍ତା, ହେଲେ ଛୁଟି ଫୁଟି ପାଇଥାନ୍ତା। ଇଏ 22। ଆଉ କଣ କି ନିୟମ ସେ? ଥାଉ, ସିଏ ଚଟା ମରା ହେଇଥାଉ, ବର୍ଷା ତ ହଉନି। ଆରେ ହେ, ଇଏ ଆମ ସେ ଚଗଲା ପିଅନ ଘର। ଶଳା, ଆଜି ପର୍ଯ୍ୟନ୍ତ ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରି ଏଭଳି ଘର କରିପାରିବୁ? ଚାଳ ଘରେ ଆମ ଦିନ ଗଲାଣି। ଇଏ ପିଅନ ଘର କଣ ଏଭଳି ଟାଇଲ ଫାଇଲ ନଗେଇ ପୁରା ପୁରା। ହାଁ ଲୋ ମା, ହଉ ମୁଁ ଦେଖେ ସେ ଚଗଲା କୁଆଡେ। ଏ ଚଗଲା, ଚଗଲା, ନାଇଁ, ମୋବାଇଲ ମାରିବ। ଚଗଲା ଅଛି? ହଉ, ବସେ। ସେ କଣ ଏପର୍ଯ୍ୟନ୍ତ ଦେଖା ନାହିଁ, ଉଠିଲାଣି କି ନାହିଁ କେଜାଣି ସକାଳୁ। ପିଅନ, ଇଏ ପିଅନ ମନେ ମନେ ଭାବୁଛି ମୁଁ କଲେଜ ପ୍ରିନ୍ସିପାଲ। ଓହୋ।
ସାର୍ ଆଇଲେ କଣ ଆମ ଘରୁ? ଆହା ଏ ଆହା, କଣ ହେଲା?
ଚଗଲା, ତମେ କଣ ଏପର୍ଯ୍ୟନ୍ତ ଉଠିନ?
ତମକୁ ଟାଇମ ଟେବୁଲ ଜଣା ହଉନି? ଟାଇମ ଟେବୁଲ ଜଣା ହଉନି?
ଟାଇମ ଟେବୁଲ ଆସିବା 7ଟା ବାଜିଲାଣି।
ସକାଳ ହେଲାଣି।
ଗଭର୍ଣ୍ଣମେଣ୍ଟ ବା କହିଛି 7ଟାରେ ଯାଇକି ପତାକା ଉତ୍ତୋଳନ କରି 7:30 ଭିତରେ ଆମେ ଫଟୋ ଛାଡିବା।
ତ ହେ ଗୋଟେ ଦେଖୁଛ, ମୁଁ ଲୁଙ୍ଗି ଫୁଙ୍ଗି ଆଣିକି ଘରେ ଭିତରେ ଅଛି। ଆ କିଏ କଣ କାମ ଅଛି, ଡାଇରେକ୍ଟ ଘର ଭିତରକୁ ପଳେଇ।
ତମେ ବୁଝିଲ, ତମେ ପିଅନ, ତମେ ଯାଇକି ସେ ଘର ଫର ସଫା ଉଠା ଉଠି ସଫା ଧୁଆ ମୁରା କିଛି ନାହିଁ ଆଁ?
ହେଡମାଷ୍ଟର ହେଡମାଷ୍ଟର ଉପରେ ରୁହ, ନହେଲେ ହେଇଗଲା ମାରି ଚେୟାର ପକେଇ। ପିଅନ ଖାତିରି କର, ପିଅନ ଛୋଟିଆ ଲୋକ ନୁହଁ, ଛୋଟିଆ ଲୋକ ନୁହଁ।
ଇରେ ଇଲୋ ବାବା, ଇଏ ପିଅନ ମୋ ଉପରେ ଚଢି କଥାବାର୍ତ୍ତା କଲାଣି, ଆଉ ହବ କଣ କହ। ହଉ, ଆଉ ପିଅନ ବାବୁ।
ମୁଁ କୁହ।
ଆ ଚଗଲା ବାବୁ, ଯୋଉ ଆଉ ହଉ, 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 ଭୁଲ ହେଇଗଲା ଚଗଲା ବାବୁ।
ମୁଁ କଣ ପିଅନ?
ଚାଲ, ଆପଣ ଯାଇକି ଟିକେ ତାଲାଟା ଖୋଲିଲେ ଛୁଆ ପତାକା ଉଡେଇବେ।
ଆରେ କଣ କହିଲ? ମୋ ଟାୱାର କହିଲେ ନା, ଆଉ ଥରେ କହିଲ, ତାଲା ଖୋଲିବି? ଆରେ ମୁଁ ତାଲା ଖୋଲିବି।
ନା ନା, ତାଲା ମୁଁ ଖୋଲିବି, ଆପଣ ଆସନ୍ତୁ, ଆପଣ ପତାକାଟାକୁ ଉତ୍ତୋଳନ କରିବେ, ଆସନ୍ତୁ।
ହୁଁ ହୁଁ ମୁଁ ଯାଉଛି।
ମୋ ଫଟୋ ବରଂ ନ ଯାଉ, ଆପଣଙ୍କ ଫଟୋ ମୁଁ ଦେଇଦେବି ଗଭର୍ଣ୍ଣମେଣ୍ଟ ପାଖରେ, ଆସନ୍ତୁ। ଆରେ ହେ, ଏଡେ ବଡ ଘର କରିଛି, ଏତେ ପଇସା ପାଉଛି, ଗାଡି ଫାଡି ଅଛି। ଆରେ ଯୋଉ ଚଗଲା ବାବୁ, ଆପଣ ଆପଣଙ୍କ ଗାଡି ଟିକେ ଆମ ସାଙ୍ଗ ହେଇଗଲେ ହୁଅନ୍ତାନି?
କଣ କହିଲ?
ଆପଣଙ୍କ ଗାଡି ଠିଆ ହେଇଛି, ପଳେଇବା ସାଙ୍ଗ ହେଇକି।
ଗାଡି ଗାଡି ମୁଁ ଯିବିନି, ତମେ ଯାଅ।
ଏ, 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 ନାଇଁ ନାଇଁ, ଥାଉ, ସେ ଗାଡି ଥାଉ, ପୂଜା କର, ଧୂପ ଦିଅ। ଆମ ସାଇକେଲ ଅଛି, ତମେ ଜଲ୍ଦି ଆସ, ସାଇକେଲରେ ବସ। ମୁଁ ନିଜେ ସାଇକେଲରେ ତମକୁ ବସେଇ ଶଶମାନ ନେଇକି।
ହଁ, ଏଇଟା ଗୋଟେ ୱଣ୍ଡରଫୁଲ କଥା କହିଲ। ହଁ, ଏଇଟା ଗୋଟେ ୱଣ୍ଡରଫୁଲ କଥା କହିଲ। କୁହ, ମୁଁ ଆଉଛି।
ସଂସ୍କାର ପୋଡି ଖାଇଲେ, ସଂସ୍କାର ପୋଡି ଖାଇଲେ। ଛି ଛି ଛି, କଣ ମୁଁ କରିବି? ଓ ଚଗଲା, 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 ଚଗଲା ବାବୁ, ଓ ଚଗଲା ବାବୁ, ଆସ।
ହଁ ହଁ ହଁ, କୋଉଠି ନାତୁଣୀ ରଖିଯାଇ ସେଣ୍ଟଟା ପାଉନି। ଆଟେଣ୍ଡାନ୍ସ ଖାତାଟା।
ଏଇ, ଏଇ, ଏଇ।
ଆଉ ପେଜରେ ପକେଇ ଦବ।
କଣ? ଅଗଷ୍ଟ 15 ରଖ ତମେ, ରଖ। ଅଗଷ୍ଟ 15 କେମିତି ପତାକା ଉତ୍ତୋଳନ ହବ, ଗଭର୍ଣ୍ଣମେଣ୍ଟକୁ ଦବା, ଆମ ମୁଣ୍ଡ ଟେନସନ ହେଲାଣି। ତମର ଯେ ଭିତରେ ସାଧାରଣ ପିଅନ ତମେ।
ଚପଲଟା ପାଉନି।
ହଁ, ଚାଲ।
ଆପଣ ବସ। ଆରେ ସେଠି କଣ? ଆଉ ତମ ସିଟ୍ ବା ଏଠି, ସେଠି କଣ ବସିଗଲେ?
ଏ, ମତେ ବସେଇକି ନବ ନା ତମେ ପିଅନ, ମୁଁ ଏ, ନାଇଁ, ମୁଁ ବସେଇକି ଆଗରେ ବସେଇ।
ମୁଁ ଯାଉଛି, ଟାଟା। ହେଡମାଷ୍ଟର, ହେଡମାଷ୍ଟର ହିସାବରେ ହେଡମାଷ୍ଟର, ହେଡମାଷ୍ଟର ହିସାବରେ ମତେ ଖାତିରି କର।
ଆଗରେ ବସେଇ। ନା, ଆସ ବସ।
ମୋ ଘର ଦେଖ, ତମ ଘର ଦେଖ। ତମ ଘର ତାଳ ବନି।
ଆରେ ହେଲା, ବାସ ତମେ। ପୁଣି କଣ?
ନାଇଁ, ଏମିତି ସୁବିଧା ହଉନି। ଏମିତି ବାଟ ଲୋକ ଦେଖିକି ଯିବି ନା। ହଁ, ଚାଲ, ଗାଡି ଷ୍ଟାର୍ଟ କର।
ନା ନା, ତୁ ଗ୍ଲାସରେ ପିଉ, ମୁଁ ବୋତଲ ପିଉ। ନା, ମୁଁ ଗ୍ଲାସରେ ପିଉ।
ତୁ ଗିଲାସରେ।
ନା ନା, ତୁ ଗ୍ଲାସରେ ପିଉନୁ।
ତୁ ଆମର ବାଡା ବାଡା ବାଡା।
ତୋତେ କହୁଛି ଆଉ ଗୋଟେ ଗିଲାସ ଆଣେ।
ଗିଲାସ ମନ ନାହିଁ, ପଳେଇ ଆଇଲି ନିଶାରେ। ଆଉ ମନ ନାହିଁ, ପଳେଇ ଆଇଲି ନିଶାରେ। ଆଉ ନିଶାରେ ପଳେଇ ଆଇଲୁ, ଗିଲାସ ଗୋଟେ ଆଣିଥିଲେ ହେଇଥାନ୍ତା। ଆଉ ଦେଖିବା, ଏଇଟା ସରୁ, ଆଉ ଦିଟା ଜୋର ଆଣିବା। ଦେଖିବା, ଆଉ ଗୋଟେ ଗିଲାସରେ ଆଣିବା ସେତେବେଳକୁ।
ଓହୋ, ହଉ, ମୁଁ ପିଉଛି ହେଲା।
ନା ନା, ରହ ମ, ଦଉନୁ। ସିଗାରେଟ ଆଣିବୁନୁ?
ହଁ।
ସିଗାରେଟ ଆଣିବୁନୁ?
ହଁ।
ଆଉ ପିଉନୁ?
ଅଛି ପା।
ଖୋଳ କାଟି ଆସିଲି।
ଆସିଲି, ମନ ନାହିଁ, ଆସିଲି, ମନ ନାହିଁ।
ତୁ ଏତିକି କରିପାରୁନୁ ଗୋଟେ। ମୁଁ ଆଣିଲି ମଦ ଗିଲାସ, ତୁ କୁରକୁରି ସିଗାରେଟ ଆଣିଲି, ଦିଆସିଲି ଗୋଟେ ଆଣିଦେଲି।
ମନ ନାହିଁ, ମୁଁ ପକେଟରେ ନାହିଁ, କଣ କରିବା?
ଏଇ ଏଇ ସାଙ୍ଗ।
ଦେଇକି ଯିବା ନହେଲେ।
ସେ ଛାଡ଼େ ଭାଇ, ଦେଖି ଦେଖି, ସେ ପିଲା ଆଇଲା ନା କଣ?
କୋଉ ପିଲା କହିଲୁ?
ଓ ଭାଇ, ସେ ଭାଇ ଯୋଉ ଫୋନ କରିଥିଲେ।
ହଁ।
ସେ ପିଲା। ହଁ, ସେ ଆଉ ଚାଲି ଦେଖିଲି ଦେଖିଲି, ସେ ପିଲା ବୋଧେ ଆଉ ତାଙ୍କ ଭାଇ ଫୋନ କରିଥିଲା ନା।
ଫଟୋ ଦେଖୁନୁ ମୋବାଇଲରେ, ଚାରି ଫଟୋ ଅଛି।
ହଁ, ଏଇ ବାସ।
ହଁ, ଏଇ ପିଲା।
ଏଇ ରବେ, ଏଇ ଏଇ ଟୋକା, ଏଇ ଏଇ ଟୋକା, ଏଇ ଟୋକା, ଏଇ ତାକୁ ଉଠାଇ, ବହୁତ ପଇସା ମିଳିବ, ବୁଝିଲୁ କାକା? ବହୁତ ପଇସା ମିଳିବ। ତାକୁ ନେଇକି ଚାଲ, ଆମ ସାଙ୍ଗରେ ନେଇକି ଚାଲ, ଚାଲ ନେଇକି।
ଆରେ ଆରେ, ସେ ପିଲାଟାକୁ ସେ ଦିଟା ଲୋକ ନେଇ ପଳଉଛନ୍ତି ନା କଣ? ଏଇ ଏଇ, କିଏ ତମେ ଦି ଜଣ? ଏଇ, ତମେ ଦି ଜଣ କିଏ?
ତୁ କିଏ ବେ?
ମୁଁ ପଚାରୁଛି, ତମେ ଦିଟା କିଏ?
ଆରେ, ତୁ କିଏ ବେ?
ଏଇ, ସେ ଛୁଆ ଛାଡ଼। ସେ ଛୁଆ ଛାଡ଼।
ତୁ ତାକୁ ତ, ମୁଁ ଛୁଆକୁ ଧରୁଛି।
ହଁ, ହଉ।
ଏବେ ସେ ପତାକା ଦେ ମତେ, ଏବେ ସେ ପତାକା ଦେ ମତେ।
ଦେବି ତାକୁ ଦବା।
ମତେ କାକା, ତାକୁ ଦବେ।
ତମ ଦିଟାଙ୍କୁ ଆଜି ମୁଁ ହେ ଭଗବାନ, ଏ ପିଲାଟାକୁ ମାରି ତ ତା ମୁଣ୍ଡ ଫଟେଇଲେ, ସେ ସେଠି ତିରଙ୍ଗା ପତାକାକୁ ବି ଦେଖି ନେବି ସେ ଦିଟାଙ୍କ। ଉଠ ବାବା।
ଭାଇ, କଣ ହେଇଛି? ଭାଇ, କଣ କଣ?
ଆରେ ଭାଇ, ଦିଟା ଲୋକ ୟା ମୁଣ୍ଡକୁ ମାରି ଫଟେଇ ଦେଇଛନ୍ତି। ଆଉ ଦେଖ କେମିତି ବ୍ଲଡ ହଉଛି। ତମେ କାମ, ତମେ ତିରଙ୍ଗା ପତାକା ଧର, ମୁଁ ଆକୁ ମେଡିକାଲ ନେଇଯାଉଛି।
ସାର୍, ମୁତ ମାଇଲେ।
ମୁତ କଣ ମାଇଲେ? ମୁଁ ଗୋଟେ ହେଡମାଷ୍ଟର, ଗୋଟେ ଇଜ୍ଜତ ମହତ ଅଛି ନା ନାଇଁ? ତମେ ଟିକେ ଚଲ, ମୁଁ ଟିକେ ପଛରେ ବସେ। ଆଁ?
କି ଇଜ୍ଜତ ମତ? ତମେ ଚଲେଇଲେ ଚଲା, ନହେଲେ ମୁଁ ମୁତି ଦେଇ ମୁଁ ଯୋଉ ବାଟରେ ଆଇଛି ସେଇ ବାଟେ ଘରକୁ ପଳେଇବି।
ଥା, ମୁତିବା ଦରକାର ନାହିଁ ହେଲା, ଘରକୁ ଯିବା ଦରକାର ନାହିଁ।
କଣ ମତେ ସକାଳୁ ଟେକି ନେଇଯାଉଛ? ମୁଁ ମୁତି ନିଏ ତୋଳେ।
ଜମା ଜମା କିଛି ନାହିଁ, ତମେ ବସ, ତମେ ବସ, ବସ, ମୁଁ ଚଲଉ, ବସ।
କିଛି କଣ ମୋର?
ମୁଁ ତ ପେଣ୍ଟରେ ବରଂ ପଡିଯାଉ, ତମେ ବସ ହେଲା। ମୁଁ ତମକୁ ଗଳେଇ ଗଡେଇ ବରଂ ନେଇଯାଉଛି ଗେଟ୍ କତିକି, କିନ୍ତୁ ତମେ ଟିକେ ବସ। ଏଇ ଏଇ ଏଇ, ବୁଝିଲ ତ? ହେ ହେ ହୋ ହୋ, ଏଇ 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 ଏଇ, ଏଠିକି ଏଠିକି ଏଠିକି। ନା ନା, ମୁତା ମୁତି ଚାଲ। ଏଇ ସ୍କୁଲ ହେଇଗଲା ହେଲା।
ଏଇ ତ ଆମ ସ୍କୁଲ।
ଚାବି ଫିଟାଅ।
କଣ ମୁଁ ଚାବି ପିଟେ? କଣ ମୁଁ ଚାବି ପିଟେ? ମୁଁ ସାର୍।
ନାଇଁ ନାଇଁ ନାଇଁ, ମୁଁ ଫିଟେଇ।
ସାର୍, ଆଉ ଯାଇପାରିବିନି।
ନାଇଁ ନାଇଁ, ନହେଲା ନାଇଁ, ମୁଁ ବରଂ ଚାବି ଫିଟଉଛି। ଆଚ୍ଛା, ଯୋଉ ତମର ସେଠି ହରିନାମ କୀର୍ତ୍ତନ ହଉଥିଲା ଘର ପାଖରେ, କଣ ହଉନା?
ସାର୍, ଏତେବେଳେ ଲାଗି ଜାଣିନାହାନ୍ତି? ଆଜି ଜଣକ ଆମ ଘର ପାଖରେ ସତ୍ୟନାରାୟଣ ପୂଜା ହଉଛି।
ଆଚ୍ଛା।
ଆଉ ସନ୍ଧ୍ୟା ବେଳକୁ ତ ମୁଁ ବାଡ଼େଇବି ମାଗଣା ମାଗ।
ଆଚ୍ଛା।
ଆଉ ସାର୍, ତମେ ପଳେଇ ଆସିବ, ମିଶିକି ଆମେ ପକେଇଦବା ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି।
ଖରାବେଳେ ଟିକେ ହୁଅନ୍ତା, ମାଗଣା ମାଗଣା ଖାଇବା, ଆଉ ଟିକେ ଭଲ ହୁଅନ୍ତା।
ନାଇଁ, ଖରାବେଳେ ଏଇଠି ଭୋଗ ଖାଇଦବା। ଭୋଗ ଖାଇଦେଇ ସନ୍ଧ୍ୟାବେଳକୁ ଆମେ ଅରୁଆ ଅନ୍ନ, ଡାଲମା।
ହଉ, ଦେଖିବା, ତମେ ଗୋଟେ କାମ
ମୁଁ ଆଉ ଯାଇପାରିବିନି ସାର୍, ମୁଁ ଏଇଠି ବସିଲି, ମତେ ତ ମୁତେଇ ଦଉନାହାନ୍ତି। ମୁଁ ଏଇଠି ବସିଲି, ଯାଇକି ତାଲା ଫାଲା ପିଟନ୍ତି, ଡାକିବି।
ନା ନା ନା, ତମେ ଆସ, ତମେ ଠିଆ ହବ। ମୁଁ ମୋ ହାତରେ ଖୋଲିବି, ତମ ହାତରେ କାହିଁ ଖୋଲିବି? ତମ ହାତରେ ତ ମୁଁ ପତାକା ଉତ୍ତୋଳନ
ଖାଲି ସାର୍ ହେଇଯାଉଛି।
ଗାଡ଼ିଟା କାହାର?
ଆଲୋ, ଗାଡ଼ିଟା କାହାର ସ୍କୁଲ ଆଗରେ ରହିଲା?
ନା ନା, ସେ ଚାଷୀ ଲୋକ ଯୋଉ ଚାଷ କରୁଛନ୍ତି।
ହଁ।
ଏ ଛଡା ଗାଡି ଫାଡି ଧରି ବୁଲିଲେଣି। ଆମେ ଏଇ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଏଇ ଭଙ୍ଗା ସାଇକେଲ।
ସାର୍, ମୋ ଘର ଦେଖିଲେ, ଆପଣଙ୍କ ଘର ତ ଚାଳ ଘର।
ତମ ଘର, ତମେ ପିଅନ ହେଇ ଏମିତି ଘର କରୁଛ, ଆମର ତ ଚାଳ ଘର, ମାନେ ପଶୁ ପଶୁ ବାଳ ବାଜି ଯାଉଛି।
ଆଉ ବାଳ ବାଜିବ, ଯାହା ଯାହା ପଦେ କହିବ। ଆଉ ଗେଟଟା ଖୋଲ। ଓ ହେଇ, ଚାବିଟା ଆଣିନାହାନ୍ତି ସାର୍? କଣ ସାଇକେଲ ଚାବିରେ ତାଲା ପିଟେଇ ଏ ତା ଦେହରେ ଅଛି।
ଅଛି ତା ଘରେ।
ଓହୋ, ଚାଲ ଚାଲ, ଏଇ ତ ଆମ ସ୍କୁଲ।
କେତେବେଳେ କଣ ପତାକା ଉତ୍ତୋଳନ ବସି ପଡ।
ଉଠି ପଡ, ଉଠି ପଡ, ଉଠି ପଡ। ସାର୍ ତ ସାର୍ ହିସାବରେ ରୁହ, କଣ ବସି ପଡୁଛ?
ଏ ଗାଦିଟା ମୋର, ଏ ଗାଦିଟା ମୋର।
ହଉ ହଉ, ତୁ ଯା, ମୁଣ୍ଡରେ ତ ଚଢୁଛି, ଯାହା କହିବୁ। ଆଜି ତ ଦିନ।
ସାର୍, ପେଜେଲ ପକେଇ।
ଏଇ, ସେ ଖାଲି ତ ସବୁବେଳେ ଖାଲି ପେଜେନେ ଆଉ ଇଏ ପେଜେନେ ପେଜେନେ ହେଇ ବାଇଆ ହେଇଯିବ, ମୁଁ ବି ପାଗଳ ହେଇଯିବି। ଆରେ ଯାଇକି ସେ ପତାକା ଫତାକା କଣ ଏତେ ଫୁଲ ଫୁଲ ସଜା ପିଲାଙ୍କୁ ଦେଖ।
ମୁଁ ଦେଖିବି।
ସାର୍ ନମସ୍କାର। ଆରେ ଆରେ ଆରେ, ତୁ ତ ସେ ଦେବଟି?
ହଁ, ଆମ ଘର ସେକରେ ବାରି।
ହଁ, ଆରେ ହଁ, କଣ ହେଲା? କାଇଁ, କଣ ଜରି ପତାକା କୋଉଠି ଉତ୍ତୋଳନ ଆରମ୍ଭ ହେଲାଣି ଆଜ୍ଞା?
ହେଇଗଲାଣି? ଭୋଗ ଦିଟା ଦେଇଥାନ୍ତା।
ଭୋଗ କି ଭୋଗ?
ପିଲାକୁ ସେଉ ବୁନ୍ଦିଆ ଦିଅ, ସେ ବିଦାରେ କଣ କୋଉଠୁ ଆଇଛନ୍ତି ସାର୍, ମୁଁ ଜାଣିପାରୁନି।
ଇଏ ଗୋଟେ ଏଡ ବଡ ଜରି ଧରିକି ଆଇଛି, ପୁଣି ମାଗୁଛି କଣ ଭୋଗ। ସେ ବୁନ୍ଦିଆ ଆମର ତ ମୋଟରୁ କିଛି କୁଆଡୁ ହେଇନି, ଆକୁ କଣ ମୁଁ ଦେବି?
ମୁଁ ଏଇ ଗେଟ୍ କତିରେ ପଳେଇଲି, ତମେ ଆଉ ଡାକିବା ଦରକାର ନାହିଁ। ମୁଁ ତ ବାସନା ପାଇ ପଳେଇ ଆସିଛି ଆଉ କଣ।
ହଁ, ଏ ଟୋପିଟା କୋଉଠୁ ଆଣିଲ ତୁମେ?
ମୋ ପୁଅ ଆଣିଥିଲା, ମୁଁ ପିନ୍ଧିକି ପଳେଇ ଆଇଛି ଆଉ।
ନେତା ମନ୍ତ୍ରୀ ଭଳିଆ ଦେଖାଯାଉଛି। ମୁଁ କହିଲି ବୋଧେ ଇଏ ପତାକା ଉତ୍ତୋଳନ କରିବାକୁ ଆଇଛି ନା।
ଆମେ କଣ ସାର୍ ଠିଆ ଦେଖିବା ଟିକେ ଅମିନ ସାହୁଛି ପକେଇ ଦେ।
ନାଇଁ, ହେ, ତା ନା ଦେବ, ତମେ ଜାଣିନ ସେ ସେଠି ଗଲା। ତମେ ଯାଅ ବାବା, ତମେ ଯାଅ। ଏଇ କହିଲାଣି କଣ କହିଲ? କହୁଛି କଣ ନା ବାସନା ଶୁଙ୍ଘିକି। ତୁ କଣ କୁକୁର ବାସନା ଶୁଙ୍ଘିକି?
ଆଉ ସାର୍, ସିଏ ବାସନା ଶୁଣିବନି, ମୁଁ ଡିସ୍ କଢେଇ ନେଇ ଆସିବି ଘରୁ। ନେଇକି ଆସିବି ମୁଁ ନେଇକି।
ତମକୁ ମୁଁ ସାଇକେଲରେ ନେଇକି ଆଇଲି, ମତେ ଯୋଉ କଷ୍ଟ ହେଇଛି, ପୁଣି ଡିସ୍ କଡେଇ, ପୁଣି ସିଏ ତ ନିଜେ ଆଣିବନି, ମତେ ଲାଗୁଛି ତାଙ୍କ ଘରକୁ ତ ମୁଣ୍ଡେଇ ମୁଣ୍ଡେଇ ମୁଁ ନେଇକି ଆସିବି।
ପରଫେକ୍ଟ ପଏଣ୍ଟ କଥାଟା କହିଲ। ମୁଁ ଆଜ୍ଞା ତମକୁ କହିଜାରେ ମୋ ଘରକୁ ଟିକେ ଗଲେ ଡିସ୍ କରି ନେଇ ଯାଇଥାନ୍ତ।
ନାଇଁ ମ, ଆହା, ଇଏ ପୁରା ମୁଣ୍ଡରେ ଚଢିଗଲାଣି, ବସି ପଇଲା। ଏଇ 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 ଏଇ, ସେ ସଂସ୍କାର ପୋଡି ଖାଇଗଲି, ସଂସ୍କାର ପୋଡି ଖାଇଗଲି। ସେ ସମ୍ମାନ ଟିକେ, ଇଜ୍ଜତ ଟିକେ ବି ମୋର ନାହିଁ। ସେ ଫୁଲର ଆରେ ତମ ତ ମୁଣ୍ଡ କେମିତି ଫାଟିଲା? ଆରେ ପିଣ୍ଟୁ, ଏ ଏ ବାବୁ, ଇଆଡ଼େ ଆସ। କଣ କଣ ହେଇଛି ତାର? ମୁଁ ଏ ସ୍କୁଲର ହେଡମାଷ୍ଟର। ଆପଣ କିଏ ମାନେ?
କିଏ କିଏ?
ଇଏ ମୋ ସ୍କୁଲ, ଏ ରାମ, ଇଏ ମୋ ସ୍କୁଲର ପିଅନ।
ପିଅନ?
ହଁ।
ଇଏ ତ ଦେଖାଯାଉଛନ୍ତି ପ୍ରିନ୍ସିପାଲ ଭଳିଆ।
ହଁ।
ଇଏ ତ ଦେଖାଯାଉଛନ୍ତି ପ୍ରିନ୍ସିପାଲ ଭଳିଆ।
ସିଏ ତା ଖାତିରି ଅଲଗା, ତମେ ହଁ, ତା ଖାତିରି ଅଲଗା, ତମେ ହଁ। କଣ ହେଇଛି କଣ? ଆକୁ କିଏ କାଇଁ ମାରିଲ ତମେ?
ବିଶ୍ୱାସ କରନ୍ତୁ ସାର୍ ଆଜ୍ଞା, ମୁଁ ୟାକୁ ମାରିନି।
ଆଉ?
ବାଟରେ ଗୋଟେ ମଦୁଆ ବସିଥିଲା। ସେ ମଦୁଆ ଆକୁ ମାରିଲା, ୟା ପତାକା ବି ଫୋପାଡ଼ି ଦେଲା। ଦେଖନ୍ତୁ ମୁଣ୍ଡଟା କେମିତି ଫଟେଇ ଦେଇଛି।
ଆରେ ମିଛ କହୁଛୁ?
ମୁଁ ମେଡିକାଲ
ଆଁ, ସିଏ ମାରିଛନ୍ତି ବୋଲି କହୁଛୁ? ମିଛ କୁହନ୍ତି? ଆରେ ପିଣ୍ଟୁ।
ଛାଡ଼ନ୍ତୁ ସାର୍, ପିଲାଟା ଡରିଗଲାଣି, ଆଉ କଣ କହିବେ ସାର୍? ପ୍ରକୃତ ଦୋଷ ହଉଛି ସେ ଗୁଣ୍ଡାର, ଯିଏ ଆର ମାରିକି।
ଆପଣଙ୍କୁ ଭାଇ ଧନ୍ୟବାଦ, ଧନ୍ୟବାଦ, ପିଲାକୁ ବଞ୍ଚେଇକି ଆଣିଥିବାରୁ ଆପଣଙ୍କୁ ଧନ୍ୟବାଦ।
ସେ ଗୁଣ୍ଡା ଲୋକଟି ଗଲା କୁଆଡେ?
ସିଏ ତ ସେ ନଈ ଭିତରେ କୋଉଠି ଦୌଡ଼ି ପଳେଇଲା, ମୁଁ ଆଉ ତାକୁ ଦେଖିଛି।
ଦିଆ ହେଲା ସାର୍, ଛାଡ଼ନ୍ତୁ ଛାଡ଼ନ୍ତୁ, ଆମର ଆଜି ଶୁଭ ଦିନଟା। କେମିତି କଣ ସେଉ ବୁନ୍ଦିଆ ବଣ୍ଟା ହବ ସେ ବ୍ୟବସ୍ଥା କରନ୍ତୁ।
କଣ କଣ ସେଉ ବୁନ୍ଦିଆ?
ସେଉ ବୁନ୍ଦିଆ ମୁଁ ନେବି, ଡିକ୍ସି କରେଇ ମୁଁ କହିଦେଇ ସାରିବି।
ଏ।
ଆପଣ ଶୁଣନ୍ତୁ।
ଚାଲନ୍ତୁ, ପତାକା ଉତ୍ତୋଳନ କରିବା ସମୟ ହେଇଗଲାଣି, ଯିବା।
କଣ ମୁଁ କିଛି ବୁଝିପାରୁନି।
ପେଜେଣ୍ଟଟା ପକେଇ ଦେବି?
ଏ ବାହାର ପିଲା।
ପେଜେଣ୍ଟ ପକେଇ ଦେବି ସାର୍?
ସେ ବାହାର ପିଲା।
ଓ ରୁହ, କଣ ଏ ଆଜି ସ୍ୱାଧୀନତା ଦିବସ, ପତାକା ଉତ୍ତୋଳନ ହେଇନି, କିନ୍ତୁ ତମେ ସେଉ ବୁନ୍ଦିଆ ନେବା କଥା କହିଲନି, ଏଟା କି ଭଳିଆ ଲୋକ ଇଏ? ପୁଣି ଇଏ ଦେଖୁନ, ସିଏ କହୁଛନ୍ତି ଯାଇକି ପତାକା ଉତ୍ତୋଳନ କରିବ, ଇଏ ଖାଲି ପ୍ରେଜେଣ୍ଟ ପକେଇଦବା, ସେଉ ବୁନ୍ଦିଆ ନେଇଯିବା, କଣ ଇଏ?
ଆମର ପିଅନ ସିଏ।
ପିଅନ ପିଅନ ଦେଖୁନ କଣ ଇଏ?
ହଁ, ସିଏ ପିଅନ। ସେ ସ୍କୁଲ ମୁଁ ହଉଛି ପିଅନ, ସିଏ ମୋର ହେଡମାଷ୍ଟର। ମୁଁ ହଉଛି ପିଅନ, ସିଏ ମୋର ହେଡମାଷ୍ଟର।
ତାର କାମ କରନ୍ତୁ, ଆପଣଙ୍କ ଗାଦିଟା ତାକୁ ଛାଡ଼ି ଦିଅନ୍ତୁ।
ଭାବୁଛି ତ ସେଇଆ କରିବି।
ସାର୍, ଇଏ କି ଆମ କଥାରେ କଣ ମାମୁଲି ତ?
ହେ, ହେ, ତୁ କଣ ଆମ କଥା କହୁଛୁ? ସେ କଣ ଆମ କଥାରେ ମାମତ କରୁଛେ? କିଏ ତମେ ବାବୁ? ଓ, ଭଲ କର, ପିଲାଟାକୁ ଆମର ସେଭ୍ କରିକି ଆଣିଲ, କିନ୍ତୁ ତମେ ଏଥର ତମ କାମ
ମୁଁ କିଏ?
ସେ ଏବେ ଇଂଲିଶ ଦେଖ ସାର୍, ସେ ଏବେ କହିଲେ।
ବାବୁ, ତମେ ଯାଅ।
ଆଉ କଣ ଅସୁବିଧା ହେଇଗଲା କି?
ତମେ ଯାଅ ବାବୁ, ତମେ ଯାଅ, ପଦାକୁ ଯାଅ, ଆମର ଦରକାର ନାହିଁ। ଆମ ପିଲା ସେଭ୍ ଆସିଲା, ଭଲ ହେଲା। ଚାଲ, ପତାକା ଉତ୍ତୋଳନ କରିବା ଚାଲ।
ନା ସାର୍, ଆଇଛନ୍ତି ଯଦି ସେ ବୁନ୍ଦିଆଟାକୁ ଦିଅନ୍ତୁ।
ଏ, ରୁହ, ମୁଁ ସେଉ ବୁନ୍ଦିଆ ଖାଇବାକୁ ଆସିନି ଏଠି।
ପିଲା ଭଲ ପିଲା।
ପତାକା ଉତ୍ତୋଳନ ହବ, ମୁଁ ତାକୁ ଦେଖିବାକୁ ଆସିଛି। ପତାକା ଉତ୍ତୋଳନ କରିବ ତ?
ଆଜ୍ଞା, ଆଉ ଢିଲା କାଇଁ କରିବା?
ହଉ। ଚାଲ।
ଚାଲ, ଚାଲ।
ଚାଲ, ସବୁ ପିଲା ଗୁଡା, ଏ ପିଲେ।
ଏ ପିଲା ଇଆଡ଼େ ଆସ। ଏ ପିଲା ଭୁଲୁଛନ୍ତି। ଏ, ଆସ ଆସ, ଏଠି ଆସ। ଏ ପିଲା ପୁଣି ଦୌଡ଼ା ଦୌଡ଼ି।
ପତାକା ପତାକା ଆଣିବ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି।
ଏଠି ଆସ।
ମାତ୍ର ଏ ସ୍କୁଲରେ କଣ ଆପଣ ଜଣେ ସାର୍, ଇଏ ଜଣେ ପିଅନ, ପୁଣି ତିନିଟା?
ନାଇଁ, ନାଇଁ।
ଏ, ହଜାରେ ଛୁଆ ବା, ସିଏ ଆପଣ ହିସାବ ପାଇବେ।
ସବୁ ପଡିଆରେ ଖେଳୁଛନ୍ତି। ଇଏ ଗଲେ। ଏଇ ଟୁନୁ, ମୁନୁ, ପିଣ୍ଟୁ, ଯାଅ, ପିଲାଙ୍କୁ ସବୁ ଡାକିକି ଆଣିବ। ପତାକା ଉତ୍ତୋଳନ ହବ, ସେ ବୁନ୍ଦିଆ ଖାଇବ, ହେଲା? ହଁ।
ସେ ନେଇକି ଘରକୁ ଯାଅ 8 ଟଙ୍କା, ସେ ନେଇକି ଘରକୁ ଯାଅ 8 ଟଙ୍କା।
ଏ, ଏ, ଘରକୁ ଯେତେ ଆମର
ଇଏ ସେଉ ବୁନ୍ଦିଆ କଥା ନେଇ ପଡିଛନ୍ତି। ଆରେ, ଆଜି ସ୍ୱାଧୀନତା ଦିବସ, 79ତମ ସ୍ୱାଧୀନତା ଦିବସ। 78ଟା ସ୍ୱାଧୀନତା ଦିବସ ଚାଲିଗଲାଣି, ଆଜି 79ତମ। ଏ ସ୍ୱାଧୀନତା ଦିବସରେ ମୋ ପିଲାମାନଙ୍କୁ କିଛି ନୀତି ଜ୍ଞାନ ନ ଦେଇକି ଏଠି ସେଉ ବୁନ୍ଦିଆ କଥା କହୁଛ। କି ଭଳିଆ ତମ ସାର୍ ମାନେ?
ଏ ଗୁରୁ ଜ୍ଞାନ ପେଲିଲେ।
ଏଇ, ତାକୁ ଦେଇଦେବା ଗାଡିଟା।
କଣ ହେଲା? ଏ ଶୁଣ, ତମର ସେ ସ୍କୁଲ ଗାଡି ମୋର ଦରକାର ନାହିଁ। ଏଇ ଯୋଉ ସ୍କୁଲର ଅବସ୍ଥା ମୁଁ ଦେଖିନି, ବାହାରେ ଗୋଟେ ମଲା କୁକୁର ପଡିଛି। ସେ ମଲା କୁକୁରରେ ଯେମିତି ଗନ୍ଧ ହଉଛି, ଏଠି ସ୍ୱାଧୀନତା ଦିବସ କଣ ପାଳନ କରିବ?
ମୁଁ ଏଇ ସାର୍ଙ୍କୁ କହିଥିଲି।
ମୁଁ ତମକୁ ସେଦିନ, ତମେ ପିଅନ ନା ମୁଁ ପିଅନ?
ସାର୍, ଆପଣ ଉଠେଇବେନି, ମୁଁ ଉଠେଇବି। ମୁଁ ଯାଉଛି ସାର୍।
ନାଇଁ, ମତେ ଗୋଟେ କଥା କହିଲ, ଏ ସ୍କୁଲର ହେଡମାଷ୍ଟର କିଏ ପ୍ରକୃତ, ତମେ ନା ସିଏ?
ମୁଁ।
ଆଚ୍ଛା, ଯଦି ତମେ ହେଡମାଷ୍ଟର, ତାହେଲେ ସେ କୁକୁରକୁ, ମଲା କୁକୁରକୁ ଉଠେଇବ କି? ତମେ ଉଠେଇବ ନା ସିଏ ଉଠେଇବ?
ତମେ ପିଅନ ହେଇକି ଯଦି ସ୍କୁଲଟାକୁ ଠିକ ଭାବରେ ସଫାସୁତୁରା ନ ରଖିବ, ତାହେଲେ କଣ ସିଏ ରଖିବେ କି?
ବୁଝାଅ, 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 ଟିକେ ବୁଝାଅ।
ତମକୁ ସିଏ ରଖୁଛ ନା
ମୋ ଉପରେ ଚଢି କଥାବାର୍ତ୍ତା କରୁଛ।
କୁହ। ଗୋଟେ ପିଅନ ତମେ, ଆଜିକାଲି ସରକାର କରିଦେଲେ ପିଅନକୁ ପିଅନ ବୋଲି କହିହବନି, ତମକୁ ପିଅନ ବୋଲି ନ କହିଲେ ଚଳିବ, କିନ୍ତୁ ତମେ ସ୍କୁଲଟାକୁ ସଫାସୁତୁରା ରଖିବନି? ଏ କଣ ଏମିତି ଅଳିଆ ମଳିଆ ପକେଇ ରଖିଛ? କଣ ଏମିତି ଅଳିଆ ମଳିଆ ପକେଇ ରଖିଛ?
ମୁଁ ସାର୍ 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 କେତେ ଥର କହିଲି, ସାର୍ ଶୁଣୁନାହାନ୍ତି।
ସାର୍ କଣ କରିବେ ମତେ କୁହ? ଏ ସ୍କୁଲ ତମର ବି, ତାଙ୍କର ବି, ଏ ଛୁଆ ମାନଙ୍କର ବି, ଆମର ବି। ସ୍କୁଲକୁ ସଫାସୁତୁରା ରଖିବା ଦାୟିତ୍ୱ କାହାର?
ସାର୍, ମୁଁ କରିଦେବି, ସେ କରିଦେବି। ସେ ବୁନ୍ଦିଆ ଆଜି ଟିକେ ଅଧିକ ହେଇଯାଉଛି।
ଇଏ କଣ ଖାଇ ସେଉ ବୁନ୍ଦିଆ ସେଉ ବୁନ୍ଦିଆ ହଉଛନ୍ତି? କି ଭଳିଆ ଲୋକ ଇଏ? ହଇଓ, ତମେ ଯେମିତି ସେଉ ବୁନ୍ଦିଆ ହଉଛ, ଯେମିତି ମାସେ ହେଲା ଖାଇନ। ଶୁଣ, ଆଜି ଗୋଟେ ପବିତ୍ର ଦିନ। ଏ ପବିତ୍ର ଦିନ ଯଦି ଏମିତିଆ କାମ କରିବ, ସତ ବୋଲି ତମ ନାଁ ଯାଇ ମୁଁ କେସ୍ କରିବି। ଆଉ ଭୁଲି ଯାଉନ୍ତି, ମୋର ତହସିଲଦାର ଚିହ୍ନା ଅଛନ୍ତି, କଲେକ୍ଟର ଚିହ୍ନା ଅଛନ୍ତି, ଦରକାର ପଡ଼ିଲେ ସିଏମ କରିକି ବି ପଳେଇବି। ଜାଣିଛ ନା, ଏବେ ମୋଦି ସରକାର ପଛରେ ସେ ଯୋଉ ଦେଖୁନ ବାବା ପଶିଯିବ, ଅଖା ଧଉଥିବ ପୁଅ ଗୁଣ ଗାଉଥିବ।
ସେବେଠୁ କହିଲିଣି, ଚଗଲା ସୁଧୁରି ଯାଅ।
ସବୁ ଭୁଲ ସାର୍, ଆପଣଙ୍କର ବି ଭୁଲ ଅଛି, ଆପଣଙ୍କର ବି ଭୁଲ ଅଛି।
ମୁଁ କଣ କରିବି ବାବା କହ?
ସାର୍,
ସିନା ମାନିଲେ ହବ? ସରକାର ଯୋଉ ନିୟମ କରୁଛି, ଛୁଏଁ ଦଉନି, ଖଡି ଛୁଏଁ ଦଉନି।
ସାର୍ ଶୁଣନ୍ତୁ, ସରକାର ବିଭିନ୍ନ ପ୍ରକାର ନିୟମ କରିବେ, ସେ ନିୟମ ସାଙ୍ଗରେ ଖାପ ଖୁଆଇ ଆମକୁ ଚଳିବାକୁ ପଡିବ। ଛୁଆ ଯଦି ଭୁଲ କରିବେ, ଶିକ୍ଷକ ମାନେ ଭୁଲ କରିବେ, ଶିକ୍ଷକ ମାନେ ତାଙ୍କୁ ସମ୍ଭାଳିବେ। ଯଦି ଇଏ ଭୁଲ କଲା, ତାହେଲେ ଆପଣ ତାକୁ ସମ୍ଭାଳିଲେନି? ଏଇ ବାଡ଼ିରେ ଦିଟା ପାହାଡ଼ ଦେଇପାରିଲେନି?
ଭାବୁଛି, ଭାବୁଥିଲି, କିନ୍ତୁ ହାତ ଉଠୁ ନଥିଲା।
ଭାବୁଥିଲେ, ଭାବୁଥାନ୍ତୁ, ଏମିତି ଗାଦି ଆପଣଙ୍କର ପଳେଇବ, ଭାବୁଥିବେ ବସି। ଆଉ ଇଏ ସ୍କୁଲଟାକୁ ମୁଣ୍ଡ ଉପରକୁ ନେଇଯିବେ।
ହଉ।
କାଲି
ହଉ ହଉ ବାବା, ଥାଉ, ଆଉ ଆମକୁ ଲଜ୍ଜା ଦିଅନି।
ନାଇଁ ସାର୍, ଆପଣ ହଉଛନ୍ତି
ଆଉ ଲଜ୍ଜା ଦିଅନି। ଆମେ ବି ନିଜକୁ ନିଜ ବହୁତ ମର୍ମାହତ, ଦୁଃଖିତ ଏସବୁ ବିଷୟରେ। ପିଲାଟି ଯାଉ ଆମର ଭଲରେ ଆସିଲା, ଆମେ ଭାରି ଖୁସି ହେଲୁ ଆପଣଙ୍କ ପ୍ରତି। ଚାଲନ୍ତୁ, ସମସ୍ତେ ଯିବା, ଆମେ ଏକାଥରେ ଆଜି ପତାକା ଉତ୍ତୋଳନ, ମନ ଖୁସିରେ ପତାକା ଉତ୍ତୋଳନ କରିବା।
ଚାଲନ୍ତୁ ସାର୍।
ଚାଲନ୍ତୁ, ଆସନ୍ତୁ ସମସ୍ତେ।
ସଇଲାଣି।
ଶୁଣ, ତମେ ଏମିତି ଛୋଟ ପିଲା ଭଳିଆ ହୁଅନି ବାବୁ। ତମେ ବି ଆମ ସାଙ୍ଗରେ ଆସ। ଆଜି ଗୋଟେ ଶୁଭ ଦିନରେ ସମସ୍ତେ ମିଶି ପତାକା ଉତ୍ତୋଳନ କରିବା। ଗର୍ବର ସହିତ ଆମେ ଭାରତୀୟ ବୋଲି ଗର୍ବ କରିବା, ହେଲା?
ଆଉ ସେ ବୁନ୍ଦିଆଟା ସାର୍ କେତେ?
ଧନ୍ୟ, ଧନ୍ୟ ତମକୁ, ଧନ୍ୟ କରିବା।
ତମେ ବି ନା, ଚାଲ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल वंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय।